ନମସ୍କାର, ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆଉ ଏକ ରେସିପି ବନେଇବି। ମୁଁ ଆଜି ପାସ୍ତା ରେସିପି ବନେଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୁଁ ପାସ୍ତା ଏଠି 250 ଗ୍ରାମ ନେଇଛି। ଦେଖନ୍ତୁ, ଏବେ ଗୋଟେ ଗାଜର କାଟିଛି, କ୍ୟାପ୍ସିକମ୍, ଗୋଟେ ଟମାଟୋ, ଗୋଟେ ବଡ଼ ପିଆଜ କାଟିଛି, ଗରମ ମସଲା, ମ୍ୟାଗି ମସଲା, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ। ଛୋଟ ପିଲା ଖାଉଥିଲେ ଲଙ୍କା ଗୁଣ୍ଡ ଆପଣ କମ୍ ନେଇପାରିବେ। ତେଲ। ଏବେ ଗୋଟେ ଜାଗାରେ ମୁଁ ପାସ୍ତାକୁ ଭଲ ଭାବରେ ଧୋଇକି ସେଥିରେ ପାଣି 2 ଗ୍ଲାସ୍ ଦେଇଦେଉଛି। ଏବେ ଗ୍ୟାସ୍ ଅନ୍ କରିକି ପାସ୍ତାକୁ ଆମେ ଗୋଟେ ବସାଇ ନେବା। ମୁଁ ଏଥିରେ ଲୁଣ, ଅଳ୍ପ କିଛି ତେଲ ପକାଇ ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ପାସ୍ତାକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଫୁଟିବାକୁ, ସିଝିବା ପାଇଁ ଛାଡ଼ିଦେବା। ମୁଁ ପାସ୍ତାକୁ ଏବେ ବାହାର କରି ନେଇଛି। ଏପଟେ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ନେଇଛି। ଦେଖନ୍ତୁ, ପାସ୍ତାକୁ ଭଲ ଭାବରେ ଛାଣି ନେଇଛି। ଏବେ କଡ଼େଇରେ ତେଲ ଦେବା। ଅଳ୍ପ କିଛି ଜିରା ପକାଇବା। ଆପଣ ଚାହିଁଲେ ଜିରାକୁ ସ୍କିପ୍ କରିପାରିବେ। ଏବେ ରଖିଥିବା ପିଆଜକୁ ପକାଇବା। ପିଆଜକୁ ପକାଇକି ଆମେ ହାଲକାରେ ଭାଜି ନେବା, ବେଶୀ ଲାଲ କରିକି ଭାଜିବାନି। ଏବେ ରଖିଥିବା ଗାଜର ଓ କ୍ୟାପ୍ସିକମ୍କୁ ପକାଇବା। ଆଉ ଭଲ ଭାବରେ 2 ମିନିଟ୍ ପାଇଁ ତାକୁ ଏପଟ ସେପଟ କରିକି ଭାଜି ନେବା। ଏବେ ରଖିଥିବା ଟମାଟୋ, ଏବେ ଭଲ ଭାବରେ ମିକ୍ସ କରିବା। ଆମର ଗାଜର, କ୍ୟାପ୍ସିକମ୍, ଟମାଟୋ ଟିକେ ଭଲସେ ଭାଜି ହେଇ ଆସିଲା ପରେ ରଖିଥିବା ଗୁଣ୍ଡ ମସଲାକୁ ଆମେ ଆଡ଼୍ କରିବା। ମୁଁ ଏବେ ଗୁଣ୍ଡ ମସଲା ପକାଇ ନେଉଛି। ମୁଁ ଏଥିରେ ଟିକେ ଖଡ଼ଗପୁର ମସଲା ବି ଆଡ଼୍ କରିଛି। ମୁଁ ପାସ୍ତାରେ ଲୁଣ ପକାଇଥିଲି, ଏବେ ମସଲା ପାଇଁ ଅଳ୍ପ କିଛି ଲୁଣ ପକାଇ ନେବା। ଭଲ ଭାବରେ ତାକୁ ମିକ୍ସ କରିବା। ଏବେ ଟମାଟୋ ସସ୍ ଗୋଟେ ଚାମଚ ଦେଇଦେଉଛି। ଏ ଭଲ ଭାବରେ ମିକ୍ସ କରିକି ମସଲାକୁ ଭଲ ଭାବରେ ମସଲା ଆମର ଏବେ ହେଇଯାଇଛି। ଏବେ ରଖିଥିବା ପାସ୍ତାକୁ ପକାଇବା, ଭଲ ଭାବରେ ମସଲା ସହିତ ଘାଣ୍ଟି ନେବା। ମୁଁ ଭଲ ଭାବରେ ମିକ୍ସ କରି ନେଉଛି। 2 ମିନିଟ୍ ପାଇଁ ଏପଟ ସେପଟ କରିନେବା। ଆପଣମାନେ ପାସ୍ତା ଏମିତି ଘରେ ବନେଇକି ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଭଲ ଲାଗିଲେ ଏମିତି ଖାଇବା ପାଇଁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ପାସ୍ତା ଆମର ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର। ଆକୁ ଛୋଟରୁ ବଡ଼ ସକାଳ ଜଳଖିଆରେ ସମସ୍ତେ ଖାଇପାରିବେ।